ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପ୍ରଥମ ବିବାହ ପଞ୍ଜୀକରଣ। କୁନ୍ଦୁରା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟଠାରେ ଆଜି ଏକ ବିବାହ ପଞ୍ଜୀକରଣ କରାଯାଇଅଛି। ସବ୍ ରେଜିଷ୍ଟ୍ରାର ତଥା ତହସିଲଦାର ବିନୋଦ କୁମାର ନାୟକ ଏହି ପଞ୍ଜୀକରଣ କରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସଦର ପଞ୍ଚାୟତ ଜିରାଗୁଡ଼ାର ଉମା ଭତ୍ରା, ପିତା ସୀତାରାମ ଏବଂ ଜୟପୁର ବ୍ଲକ ଜାମୁଣ୍ଡା ପଞ୍ଚାୟତ କୁମ୍ଭାରଗୁଡ଼ାର ବଳରାମ ଭତ୍ରା, ବୟସ 27, ପିତା ସନା। ନିୟମ ପ୍ରକାରେ ସେମାନେ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ଆବେଦନ ପରେ ଉଭୟଙ୍କ ସ୍ଥାୟୀ ବାସିନ୍ଦା, ଜନ୍ମ ଓ ଠିକଣା ପ୍ରମାଣପତ୍ର ଗୁଡ଼ିକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଏକ ମାସ ଅବଧିର ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ମାସେ ମଧ୍ୟରେ କାହାର କିଛି ଅଭିଯୋଗ ହୋଇନଥିଲା। ଏଣୁ ନିୟମ ଅନୁସାରେ ଆଜି ତିନି ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଶପଥ ପାଠ କରାଯାଇ ବିବାହ ପଞ୍ଜୀକରଣ କରାଯାଇଅଛି। ଗତ 2025 ନଭେମ୍ବର 1 ତାରିଖରୁ କୁନ୍ଦୁରା ତହସିଲ କାର୍ଯ୍ୟାଳୟରେ ବିବାହ ପଞ୍ଜୀକରଣ ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଥିଲେ ବି ଆଜି ସୁଦ୍ଧା ପଞ୍ଜୀକରଣ ପାଇଁ ଆବେଦନ ହୋଇନଥିଲା। ବିବାହ ପଞ୍ଜୀକରଣରେ ତିନୋଟି କିସ୍ତିରେ 51,000 ଟଙ୍କାର ଆର୍ଥିକ ଓ ଉପହାର ସହାୟତା ରହିଛି। ପଞ୍ଜୀକରଣ ହେବାର ଏକ ସପ୍ତାହ ମଧ୍ୟରେ ସହାୟତା ରାଶି ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ। ଆଜି ପ୍ରଥମ ବିବାହ ପଞ୍ଜୀକରଣ ପରେ ଦମ୍ପତିଙ୍କୁ ସୁଖଦ ଦାମ୍ପତ୍ୟ ଜୀବନ ପାଇଁ ଆଶୀର୍ବାଦ ପ୍ରଦାନ କରିବା ସହ କାର୍ଯ୍ୟାଳୟରେ ପ୍ରଥମ ପଞ୍ଜୀକରଣକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସବ୍ ରେଜିଷ୍ଟ୍ରାର ଶ୍ରୀ ନାୟକ।